Hello everyone, I am Jay Prakash and I welcome you to the Adarsha classes. Today we are going to discuss about NCERT class 6 history chapter 2, that is from hunting gathering to growing food ର ଆଉ ଏକ ନୂଆ ଟପିକକୁ, that is a new way of life। ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ କି ଯେଉଁ ଆର୍ଲିଏଷ୍ଟ ପିପୁଲ୍ ମାନେ ଥିଲେ ବା ଆର୍ଲିଏଷ୍ଟ ଯେଉଁ ଲୋକମାନେ ରହୁଥିଲେ, ତ ସେମାନଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ ଥିଲା କି ହଣ୍ଟିଂ କରିବାର ଥିଲା, ଗେଦର କରିବାର ଥିଲା, ସେଇଟା ହିଁ ତାଙ୍କ ଲାଇଫ୍ ଷ୍ଟାଇଲ୍ ଥିଲା। ଯେଉଁଠି ବି ଯାହା ବି ଦେଖିଲେ ମାରିକି ଖାଇଲେ, ବାସ୍ ତାଙ୍କର ଲାଇଫ୍ ସେଇଟା ହିଁ ଥିଲା। ଦେଖ, ଭୋକ ଲାଗିଲା, ମାର, କାଟ, ଖାଅ, ଏଇଭଳିଆ ତାଙ୍କର ଲାଇଫ୍ ଥିଲା। କିନ୍ତୁ ଯେଉଁ ଲୋକମାନେ ପରିବର୍ତ୍ତନ ହେଲେ, ଯେଉଁ ତାଙ୍କର ନ୍ୟୁ ୱେ ଅଫ୍ ଲାଇଫ୍କୁ ବା ଯେଉଁ ନୂଆ ଶୈଳୀ ତାଙ୍କ ମଧ୍ୟରେ ଆସିଗଲା କି ସେମାନେ ଫାର୍ମିଂ କଲେ କି ପଶୁଙ୍କୁ ପାଳିଲେ, ଡୋମେଷ୍ଟିକେଟ୍ କଲେ, ରାଇଟ୍? ତ ଏଇମାନଙ୍କର ଯେଉଁ ଚେଞ୍ଜ ହେଲା, ତ କେମିତି ଚେଞ୍ଜ ହେଲା, କେମିତି ସେମାନେ ନୂଆ ଲାଇଫ୍ ଷ୍ଟାର୍ଟ କଲେ, ତ ୱେ କେମିତି ପରିବର୍ତ୍ତନ ହେଲା, ସେଇଟା ପୁରା ଫୁଲ୍ ଡିଟେଲ୍ସ ଅଛି। ତ now let's start the paragraph. If you plant a seed, you will notice that it takes some time to grow. ଆପଣ ଯଦି ଗୋଟେ ପ୍ଲାଣ୍ଟ ଲଗାନ୍ତି ବା ଗୋଟେ ସିଡ଼୍କୁ ଆପଣ ଲଗାନ୍ତି, ତେଣୁ ସିଡ଼୍ ବଡ଼ ହେବା ପାଇଁ କିଛି ସମୟ ନିଏ, ରାଇଟ୍? ତ ସିଡ଼୍ ଆଜି ଆପଣ ଲଗେଇଦେବେ, କାଲି ସକାଳକୁ ପୁରା ବଡ଼ ହେଇଯିବ ନାହିଁ। ତେଣୁ ସିଡ଼୍ ବଡ଼ ହେବା ପାଇଁ, ବଢ଼ିବା ପାଇଁ କିଛି ସମୟ ତାକୁ ନିହାତି ଦରକାର। This may be for several days, weeks, months and in some cases years. ତ ଯେଉଁ ମଞ୍ଜି ରହିଛି ବା ଯେଉଁ ମଞ୍ଜି ଆପଣ ଲଗେଇଛନ୍ତି, ସେଇ ମଞ୍ଜି ବଡ଼ ହେବା ପାଇଁ କିଛି କିଛି ମଞ୍ଜି କ'ଣ ନିଅନ୍ତି, କିଛି ଦିନରେ ବଡ଼ ହୋଇଯାଆନ୍ତି, କିଛି କୁ ପୁରା ସପ୍ତାହ ଦରକାର, ମାସ ଏବଂ କିଛି କିଛି ମଞ୍ଜି ପୁରା ବର୍ଷ ବି ଲାଗିଯାଇ ପାରେ, ଠିକ୍ ଅଛି? ତ ଏଇଭଳିଆ ଟାଇମ୍ରେ ସେମାନେ ଗ୍ରୋ କରନ୍ତି, କାହିଁକିନା ଗୋଟେ ମଞ୍ଜି ଗ୍ରୋ କରିବା ପାଇଁ, ବଡ଼ ହେବା ପାଇଁ ସମୟ ନିହାତି ଦରକାର। ତ when people began growing plants, it meant that they had to stay in the same place for a long time, looking after the plants, watering, weeding, driving away animals and birds till the grain ripened. ତ ଯେହେତୁ ଲୋକମାନେ କ'ଣ କଲେ ନା ପ୍ଲାଣ୍ଟକୁ ଗ୍ରୋ କଲେ, ରାଇଟ୍? ତ ସେମାନେ ପ୍ଲାଣ୍ଟ ଗ୍ରୋ କରିବା ଶିଖି ଯାଇଥିଲେ, ସେମାନେ ଡୋମେଷ୍ଟିକେଟ୍ କରିବା ଶିଖି ଯାଇଥିଲେ, ତ ସେମାନେ ପ୍ଲାଣ୍ଟକୁ ଗ୍ରୋ କଲେ। ଯେହେତୁ ସେମାନେ ଗୋଟେ ପ୍ଲାଣ୍ଟ ଗ୍ରୋ କଲେ ଏବଂ ପ୍ଲାଣ୍ଟ କ'ଣ ନା ହଠାତ୍ ବଡ଼ ହୁଏନି ବା କିଛି ସମୟ ଲାଗେ, ବର୍ଷ ମାସ ଲାଗେ ବଡ଼ ହେବା ପାଇଁ କିଛି କିଛି ପ୍ଲାଣ୍ଟ। ତେଣୁ ଯେହେତୁ ସେମାନେ ପ୍ଲାଣ୍ଟକୁ ଲଗେଇଛନ୍ତି, ୟା ମାନେ ହେଉଛି it meant that they had to stay in the same place. ତାଙ୍କୁ ସେଇ ଜାଗାରେ ରହିବା ପାଇଁ ପଡ଼ିବ, ରାଇଟ୍? ତ ଯେଉଁମାନେ କି ଯେଉଁ ଜାଗାରେ ବି ସେମାନେ ପ୍ଲାଣ୍ଟକୁ ଲଗାଉଛନ୍ତି ବା ଯେଉଁ ଜାଗାରେ ସେମାନେ ମଞ୍ଜି ପୋତୁଛନ୍ତି ବା ଚାଷ କରୁଛନ୍ତି, ତ ସେଇ ଜାଗାରେ ସେମାନଙ୍କୁ ରହିବା ପାଇଁ ପଡ଼ିବ ଫର୍ ଏ ଲଙ୍ଗ୍ ଟାଇମ୍। ତ ବହୁତ ଲମ୍ବା ସମୟ ଧରି ସେମାନଙ୍କୁ ସେଇଠି ରହିବା ପାଇଁ ପଡ଼ିବ। ଏମିତି ନୁହେଁ ଯେ ସେମାନେ ଲଗେଇ ଦେଇକି ପଳେଇଲେ ଏବଂ ଆସିକି ଦେଖିଲେ ତାଙ୍କର ଯେଉଁ କ୍ଷେତ ହେଇଯାଇଛି ବା ତାଙ୍କର ଯେଉଁ ଫସଲ ପୁରା ପାଚି ଯାଇଛି, ସେଇଭଳିଆ କିଛି ହୁଏ ନାହିଁ। ସେମାନଙ୍କୁ ସେଇଠି ରହିକି ସେଇ ଫସଲକୁ କ'ଣ କରିବା ପାଇଁ ପଡ଼ିବ? ଦେଖିବା ପାଇଁ ପଡ଼ିବ। ଲୁକିଂ ଆଫ୍ଟର ଦି ପ୍ଲାଣ୍ଟ, ସେ ଫସଲକୁ ଦେଖିବା ପାଇଁ ପଡ଼ିବ। ସେମାନେ ଯାହା ବି ଚାଷ କରୁଛନ୍ତି, ସେ ଚାଷକୁ ସେମାନଙ୍କୁ ଜଗେଇବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। ତାହେଲେ ଯାଇକି ସେଇ ପ୍ଲାଣ୍ଟରେ କ'ଣ ହେବ? ଗ୍ରେନ୍ ହେବ, ପାଚିବ ଏବଂ ସବୁକିଛି ହେବ। Because ନହେଲେ ଏମିତି ଆପଣ ଲଗେଇ ଦେଇକି ପଳେଇଲେ ଗଛ ଆପେ ବଢ଼ିକି ଆପେ ହେବାଟା ବହୁତ ମୁସ୍କିଲ, କାହିଁକିନା ବହୁତ ସାରା ଜିନିଷ ଅଛି ସେମାନଙ୍କୁ ଏଫେକ୍ଟ କରିବା ପାଇଁ। ତେଣୁ ସେମାନଙ୍କୁ ସେଇ ଜାଗାରେ ରହିକି ପ୍ଲାଣ୍ଟକୁ ଦେଖିବା ପାଇଁ ପଡ଼ିଲା, ଯାହାଫଳରେ କି ସେମାନେ ସେଇଠି ଗୋଟେ ଜାଗାରେ ବହୁତ ଲମ୍ବା ସମୟ ଧରିକି ରହିଲେ ଆଉ ପ୍ଲାଣ୍ଟକୁ ଦେଖିଲେ। ତା ସହିତ କ'ଣ କଲେ? ୱାଟରିଂ କଲେ, ପାଣି। ଆପଣ କେବଳ ମଞ୍ଜି ଲଗେଇଦେଲେ ଗଛ ହୁଏନି, ତା ସହିତ ପାଣି ଦେବାକୁ ପଡ଼ିଲେ, ସେମାନେ ପାଣି ବି ଦେଲେ। ଏବଂ ୱେଡ଼ିଂ ମିନ୍ସ ଯେଉଁ ସେମାନେ ଯାହା ବି ଫସଲ ବା ଯେଉଁ ଚାଷ ସେମାନେ କରିଛନ୍ତି, ତ ସେଇ ଜାଗାରେ ତ ଗୋଟେ ସେମ୍ ଟାଇପ୍ର ଅନୱାଣ୍ଟେଡ଼, ଯେଉଁଟା କିଛି ଅଦରକାରୀ ଗଛ ବି ସେଇଥିରେ ଆସିଯାଇଥାଏ, ଯାହାଫଳରେ ସେମାନଙ୍କୁ ବାଛିବା ପାଇଁ ପଡ଼େ, ରାଇଟ୍? ତ ଆପଣ ଯେଉଁ ଇଏରେ ଯାହା ବି ଲଗେଇଛନ୍ତି, ତ ସେଇ ଜାଗାରେ ଯଦି କିଛି ବି ଅନୱାଣ୍ଟେଡ଼, ଯେଉଁଟାକି ସେଇ କ୍ଷେତ ପାଇଁ ଠିକ୍ ନୁହେଁ ବା ଆପଣ ସେଇଥିରୁ କିଛି ଫଳ ଫଳିବ ନାହିଁ, ତ ସେଇଭଳିଆ କିଛି ଅନୱାଣ୍ଟେଡ଼ ଗଛ, ଅଦରକାରୀ ଗଛକୁ ବାଛିବାଟାକୁ କ'ଣ କୁହାଯାଏ? ୱେଡ଼ିଂ କୁହାଯାଏ। ସେଇଭଳିଆ କରିବା ପାଇଁ ପଡ଼ିବ। And driving away animals and birds. ତା ସହିତ ସେଇ ଯେଉଁ କ୍ଷେତ ଆପଣ କରୁଛନ୍ତି ବା ଯେଉଁ ଫସଲ ଆପଣ କରୁଛନ୍ତି, ଯେଉଁ ଚାଷ ଆପଣ କରୁଛନ୍ତି, ସେଇ ଚାଷକୁ ଜଗିବା ପାଇଁ ପଡ଼ିଲେ ମାନେ ଆପଣଙ୍କୁ ପଶୁ କିମ୍ବା ପକ୍ଷୀଙ୍କ ଠାରୁ ସେ ଫସଲକୁ ବଞ୍ଚାଇବା ପାଇଁ ପଡ଼ିବ। କାହିଁକିନା ସପୋଜ ଫଳ ହେଇଗଲା, ଶସ୍ୟ ହେଇଗଲା, ତ ଯାହାଫଳରେ କି ପକ୍ଷୀମାନେ ଆସିକି ଖାଇଯାଇପାରିବେ, ପଶୁମାନେ ବି ଆସିକି ନଷ୍ଟ କରିଦେଇପାରିବେ ସମ୍ଭାବନା ଥାଏ। ତେଣୁ ସେଇମାନଙ୍କ ଠାରୁ ସେ ପଶୁ ଏବଂ ପକ୍ଷୀକୁ ସେଠୁ ଘୋଡ଼େଇବା ପାଇଁ ପଡ଼ିବ, ମାନେ ତାଙ୍କୁ ଦୂରକୁ ଖେଦାଇବା ପାଇଁ ପଡ଼ିବ, ଯାହାଫଳରେ କି ଆପଣ ସେଠି ରହିବା ପାଇଁ ପଡ଼ିବ। କେତେ ପର୍ଯ୍ୟନ୍ତ? ଟିଲ୍ ଦି ଗ୍ରେନ୍ ରାଇପେନ୍। ଯେତେ ପର୍ଯ୍ୟନ୍ତ ଫସଲ ପାଚି ନ ଯାଇଛି, ଆପଣ ତାକୁ କଲେକ୍ଟ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସେଇ ଜାଗାରେ ରହିବା ପାଇଁ ପଡ଼ିବ, ରାଇଟ୍? ତ ଗୋଟେ ନ୍ୟୁ we, କାହିଁକିନା ଆଗରୁ ଲୋକମାନେ କ'ଣ ଥିଲେ? ହଣ୍ଟିଂ କରୁଥିଲେ, ବୁଲୁଥିଲେ, ଯେଉଁଠି ଏନିମଲ୍ ଦେଖାଗଲା ତାଙ୍କୁ ମାରିକି ଖାଇ ଦେଉଥିଲେ। ସେଇଟା ତାଙ୍କର ନ୍ୟୁ ଯେଉଁ ଓଲ୍ଡ we ଥିଲା। ପୁରୁଣା ଯେଉଁ ହଣ୍ଟର ଗ୍ୟାଦରର୍ସ ଥିଲେ, ସେମାନେ ସେଇଭଳିଆ ୱେରେ ଜୀବନ କାଟୁଥିଲେ। ତେଣୁ ଏମାନେ ଯେଉଁ ନ୍ୟୁ ଷ୍ଟାଇଲରେ ଯେଉଁ ରହିଲେ, ଗୋଟେ ଜାଗାରେ ଫିକ୍ସ ହେଇକି ରହିଲେ ଏବଂ ସେଇ ଯେଉଁ ସେମାନେ ଯେଉଁ ଚାଷ କଲେ, ସେ ଚାଷକୁ ସେମାନେ ଦେଖିଲେ, ଧ୍ୟାନ ଦେଲେ, ଠିକ୍ ଅଛି। ତ ଯାହାଫଳରେ ସେମାନେ ସେଠି ଗୋଟେ ଜାଗାରେ ଫିକ୍ସ ହେଇକି ରହିଲେ। ତେଣୁ ତାଙ୍କ ଷ୍ଟାଇଲରେ ନିହାତି ପରିବର୍ତ୍ତନ ଆସିଲା। ଏଣ୍ଡ ଦେନ୍, ଏବଂ ତାପରେ, the grain had to be used carefully. ଏବଂ ତା ସହିତ ସେ ଯେଉଁ ଗ୍ରେନ୍ ସେମାନେ ସେଇଠୁ ଅବଟେନ୍ କଲେ ବା ସେଇଠୁ ଯେଉଁ ଗ୍ରେନ୍ ତାଙ୍କ ଚାଷରୁ ଯେତିକି ବି ଅମଳ କଲେ, ସେସବୁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ୟୁଜ୍ କରିବା ପାଇଁ ପଡ଼ିବ। ଯତ୍ନ ସହିତ ସେମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ, ନା କି ଯେତିକି ହେଲା ମାସ ତାକୁ ଯତ୍ନ ବି କରିବା ପାଇଁ ପଡ଼ିବ। ଯାହା ବି ଆପଣ ଅମଳ କଲେ, ସେୟାକୁ ଯତ୍ନ କରିକି ରଖିବା ପାଇଁ ପଡ଼ିବ ବା ଯତ୍ନ କରିକି ତାକୁ ବ୍ୟବହାର କରିବା ପାଇଁ ପଡ଼ିବ। As grain had to be stored for both food and seed, people had to think of ways of storing it. ତ ଯେହେତୁ ଯେଉଁ ଗ୍ରେନ୍ ଆପଣ ସେଇଠୁ ଅମଳ କଲେ, ସେଇ ଗ୍ରେନ୍କୁ ଉଭୟ ଖାଦ୍ୟ ଏବଂ ବିହନ ପାଇଁ, ଠିକ୍ ଅଛି, ଖାଦ୍ୟ ଏବଂ ବିହନ ପାଇଁ ଯେଉଁ ଗ୍ରେନ୍ ମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସଂରକ୍ଷଣ କରିବା ପାଇଁ ପଡ଼ିବ, ସଂରକ୍ଷଣ କରିବା ପାଇଁ ପଡ଼ିବ। ତା ପାଇଁ ଲୋକମାନେ କ'ଣ କରୁଥିଲେ? ଏହାକୁ ସଂରକ୍ଷଣ କରିବା ପାଇଁ କ'ଣ କରୁଥିଲେ ନା ଉପାୟ ଚିନ୍ତା କରୁଥିଲେ, ଠିକ୍ ଅଛି। ଯେଉଁ ଉପାୟ ତାଙ୍କୁ ଚିନ୍ତା କରିବାକୁ ପଡ଼ୁଥିଲା ଯେ କେଉଁ ଉପାୟରେ ସେମାନେ ଏଇ ଯେଉଁ ଗ୍ରେନ୍କୁ ଷ୍ଟୋର୍ କରିପାରିବେ, ରଖିପାରିବେ, ଠିକ୍ ଅଛି, ସଂରକ୍ଷଣ କରିପାରିବେ, ଠିକ୍ ଅଛି। ସେମାନେ ୟା ବିଷୟରେ ଚିନ୍ତା କରିବାକୁ ପଡ଼ିଲା ତାଙ୍କୁ। In many areas they began making large clay pots or wove basket or dug pits into the ground. ତ ଯାହାଫଳରେ କି ସେମାନେ ଯେଉଁ ଷ୍ଟୋରିଂ ପାଇଁ ଯେଉଁ ଚିନ୍ତା କଲେ, ଯେଉଁ କେଉଁ ୱେରେ ସେଇ ଯେଉଁ ଅମଳ ହେଇଥିବା ଶସ୍ୟକୁ ସେମାନେ ରଖିପାରିବେ, ତା ପାଇଁ ସେମାନେ କ'ଣ କଲେ ନା ବହୁତ କିଛି ଅଞ୍ଚଳରେ, in many areas they began making large clay pots. ସେମାନେ କ'ଣ କଲେ ନା ବଡ଼ ମାଟି ହାଣ୍ଡି ତିଆରି କଲେ, କରିବାକୁ ଲାଗିଲେ, ଠିକ୍ ଅଛି। ଯାହାଫଳରେ କି ସେମାନେ ସେଇ ବଡ଼ ବଡ଼ ମାଟି ହାଣ୍ଡିରେ ସେଇ ଯେଉଁ ଗ୍ରେନ୍କୁ ଷ୍ଟୋର୍ କରିକି ରଖିପାରିବେ ଫର୍ the use of ତାଙ୍କ, ଯେତିକି ଗ୍ରେନ୍ ସେମାନେ ଅମଳ କରିଥିବେ, ସବୁ ଗ୍ରେନ୍କୁ ତ ଏକାଥରେ ଖାଇସାରିପାରିବେନି, ତେଣୁ ତାକୁ ରଖିବା ପାଇଁ ପଡ଼ିବ। ତାପରେ ଯେଉଁ ସେମାନେ ଯେହେତୁ ଚାଷ କରିବାର ଗୋଟେ ନଲେଜ୍ ତାଙ୍କ ପାଖକୁ ଆସିଯାଇଛି, ତେଣୁ ସେମାନେ ଜାଣିପାରୁଛନ୍ତି ଯେ କେଉଁ ସିଜନ୍ରେ ଆଉ ଥରେ ନେକ୍ସଟ ଚାଷ କରିବା ପାଇଁ ପଡ଼ିବ। କାହିଁକିନା ଆପଣ ଥରେ ଚାଷ କରିଦେଇ ନେକ୍ସଟ ଟାଇମ୍ ଚାଷ କରିପାରିବେ ନାହିଁ। ତେଣୁ ସେମାନଙ୍କୁ ସେଇ ସିଜନ୍ ବା କେଉଁ ଟାଇମ୍ରେ ସେମାନେ ଆଉ ଥରେ ନେକ୍ସଟ ଚାଷ କରିପାରିବେ, ସେଇଭଳିଆ ତାଙ୍କୁ ସେଇ ସିଡ଼୍କୁ ବା ସେଇ ବିହନକୁ ସେମାନଙ୍କୁ ରଖିବା ପାଇଁ ପଡ଼ିବ। ଯାହାଫଳରେ କି ସେମାନେ ତାକୁ ଷ୍ଟୋର୍ କରିବା ପାଇଁ କ'ଣ କରୁଥିଲେ ନା ବଡ଼ ବଡ଼ ମାଟି ହାଣ୍ଡି ତିଆରି କରୁଥିଲେ। ତା ସହିତ ୱୋଭ୍ ବାସ୍କେଟ୍, ଠିକ୍ ଅଛି। ୱୋଭ୍ ବାସ୍କେଟ୍ କ'ଣ? ଟକେଇ ବାନ୍ଧିଲେ ଯେଉଁ ବାସ୍କେଟ୍ ତିଆରି କଲେ, ଯେଉଁଟାକି ଯାହାର ଢାଙ୍କୁଣୀ କ'ଣ ଥିବ, ଏଇଭଳିଆ ସେ ବାସ୍କେଟ୍ ବି ତିଆରି କଲେ। ଯାହା ଆଉ କ'ଣ କଲେ? Or dug pits into the ground. ଏବଂ ତା ସହିତ ସେମାନେ କ'ଣ କଲେ? ଯେଉଁ ମାଟିରେ ସେମାନେ ଗାତ ଖୋଳିକି ତା ଦେହରେ ସେମାନେ ଗ୍ରେନ୍କୁ ଷ୍ଟୋର୍ କରିକି ରଖିଲେ, ରାଇଟ୍। ତ ସେମାନେ ଏଇଭଳିଆ ୱେ ବା ଏଇଭଳିଆ ଉପାୟ ସେମାନେ ଚିନ୍ତା କଲେ କ'ଣ କରିବା ପାଇଁ ନା ଯେଉଁ ତାଙ୍କର ଗ୍ରେନ୍ ଥିଲା ତାକୁ ଷ୍ଟୋର୍ କରିବା ପାଇଁ। କାହିଁକିନା ଆପଣ ଯେଉଁ ୱେ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଲୋକମାନେ ଆଉ କ'ଣ କରୁନାହାନ୍ତି ନା ଲୋକମାନେ ଆଉ ହଣ୍ଟିଂ ଗ୍ୟାଦରିଂ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ଷ୍ଟୋରିଂ କଲେ, ଯେଉଁ ଆନିମଲ୍ସ ଇଏ ଯାହା ବି ହଉ ବା ଗ୍ରେନ୍ସ ହଉ, ସେମାନଙ୍କୁ ଷ୍ଟୋର୍ କଲେ। ତା ସହିତ ଏଇସବୁ ଜିନିଷରେ ସେମାନଙ୍କର ହେଲ୍ପ ହେଲା। ତ do you think hunter gatherers would have made and used pots? ତ ତୁମେ ଭାବୁଛ କି ଯେଉଁ ହଣ୍ଟର ଗ୍ୟାଦରର୍ସ ଥିଲେ, ରାଇଟ୍, ତ ଯେଉଁ ହଣ୍ଟର ଗ୍ୟାଦରର୍ସ ଥିଲେ, ସେମାନେ ଯେମିତିକି ଯେଉଁ କ୍ଲେ ପଟ୍ସ ବା ଏଇସବୁର ୟୁଜ୍ କରୁଥିବେ କି? ଠିକ୍ ଅଛି। ତ ଅବଭିୟସଲି ସେମାନେ ୟୁଜ୍ କରୁନଥିବେ, କାରଣ ତାଙ୍କର ସେସବୁର ଦରକାର ହିଁ ନଥିଲା। ସେମାନେ ତ ଯେଉଁ ଆନିମଲ୍ସକୁ ମାରିକି ଖାଉଥିଲେ, ତ ତାଙ୍କର ଏଇସବୁ ପଟ୍ସର ୟୁଜ୍ କେଉଁଠୁ ଆସିବ, ରାଇଟ୍? ତ ସେଇଟା ହେଉଛି ରିଜନ୍ ଥିଲା କି ସେମାନଙ୍କର ଦରକାର ହିଁ ନଥିଲା, ଠିକ୍ ଅଛି। ଦେନ୍ ଷ୍ଟୋରିଂ ଆନିମଲ୍ସ, ରାଇଟ୍। ତ ସେମାନେ ଆନିମଲ୍କୁ ବି ଷ୍ଟୋର୍ କରୁଥିଲେ, ଆନିମଲ୍ ମାନଙ୍କୁ ବି ରଖୁଥିଲେ, ଆନିମଲ୍କୁ ବି ପାଳନ କରୁଥିଲେ। ତ ଆନିମଲ୍ସ ମଲ୍ଟିପ୍ଲାଏ ନ୍ୟାଚୁରାଲି, ରାଇଟ୍। ତ ଆନିମଲ୍ ମାନେ କ'ଣ କରନ୍ତି? ମଲ୍ଟିପ୍ଲାଏ କରନ୍ତି, ବଢ଼ିଯାଆନ୍ତି ନ୍ୟାଚୁରାଲି। କାହିଁକିନା ଯଦି ଆପଣଙ୍କ ପାଖରେ ଗୋଟେ ମେଲ୍ ଆଣ୍ଡ ଫିମେଲ୍ ଗୋଟ୍ ଥିବ, ତେଣୁ ଆପଣ ସେ ଆପେ ଆପେ କ'ଣ କରିବେ? ତାଙ୍କର ଛୁଆ ପିଲା ହେଇକି ଆସ୍ତେ ଆସ୍ତେ ତାର ଛୁଆ ତାର ଛୁଆ ଏମିତି ହେଇକି ଆପେ ଆପେ ବଢ଼ିଯିବେ। ଆପଣଙ୍କୁ ନ୍ୟାଚୁରାଲି ସେମାନେ ବଢ଼ି ଚାଲନ୍ତି। ଆପଣ ଦୁଇଟା ରଖିବେ, ଦୁଇଟାରୁ ଆଉ କ'ଣ ଅଧିକା ଅଧିକା ହେଇ ତାକୁ ମାନେ ପିଲା ଦେଇ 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 ଏମିତି ଅଧିକାରୁ ଅଧିକା ହେଇଯାଆନ୍ତି। ତେଣୁ ସେଇଟା ନ୍ୟାଚୁରାଲି ତାଙ୍କର ବଢ଼ିଯାଆନ୍ତି। ବିସାଇଡ଼୍ସ, ଏହା ବ୍ୟତୀତ, if they are looked after carefully, ଯଦି ସେଇ ଯେଉଁ କ'ଣ ନା ଆନିମଲ୍ସ ମାନଙ୍କୁ ଯଦି ଆପଣ କେୟାରଫୁଲି ଦେଖିବେ, ଠିକ୍ ଅଛି, ତାଙ୍କୁ ଯତ୍ନ ନେବେ, ତା ସହିତ ଦେ ପ୍ରୋଭାଇଡ଼ ମିଲ୍କ। ସେମାନେ ଆଉ କ'ଣ ଦେବେ ନା କ୍ଷୀର ମଧ୍ୟ ଦେବେ, which is an important source of food, ଯେଉଁଟାକି ଗୋଟେ ଖାଦ୍ୟର ଗୋଟେ ଭଲ ସୋର୍ସ, ଭଲ ଉତ୍ସ, ରାଇଟ୍। ଯଦି ଆପଣ ଖାଲି ଯେଉଁ ଆନିମଲ୍ସ ମାନଙ୍କୁ ରଖିଦେଲେ ହେବନି, ଯଦି ତାଙ୍କର ଭଲ ଯତ୍ନ ନେବେ, ସେମାନେ କ୍ଷୀର ମଧ୍ୟ ଦେବେ, ଭଲସେ ଆପଣ ଖାଇବା ପାଇଁ ଦେବେ, ଇଏ କରିବା ପାଇଁ ଦେବେ, ତାହେଲେ ତେଣୁ କ୍ଷୀର ବି ଦେବେ, ଯେଉଁଟାକି ଆପଣଙ୍କର ଗୋଟେ ଫୁଡ଼ର ଭଲ ସୋର୍ସ, ଠିକ୍ ଅଛି। ଆଣ୍ଡ ମିଟ୍, ଏବଂ ମାଂସ ମଧ୍ୟ ଆପଣ ତାଠାରୁ ପାଇପାରିବେ। ଯେଉଁ ଆନିମଲ୍ ଆପଣ ଷ୍ଟୋର୍ କରି ରଖିଛନ୍ତି, ସେଇ ଆନିମଲ୍ସରୁ ଆପଣ କ'ଣ ପାଇପାରିବେ ନା ମିଟ୍ ମଧ୍ୟ ପାଇପାରିବେ, when ever ରିକ୍ୱାୟାର୍ଡ଼, ଯେତେବେଳେ ଆପଣଙ୍କର ଦରକାର ହେବ, ରାଇଟ୍? ତ ଆପଣଙ୍କର ଧର ସପୋଜ୍ ଆପଣ ଚାଷ କରୁଛନ୍ତି, ଚାଷ ଯେଉଁ କରୁଛନ୍ତି, ଚାଷ କରିବା ସମୟରେ କିଛି ତ ଆପଣ ତ ଖାଇବେ ନା? ତ ଯାହାଫଳରେ ଆପଣ ଯେତିକି ବି ଆନିମଲ୍କୁ ଷ୍ଟୋର୍ କରି ରଖିଛନ୍ତି, ଯେତିକି ଆନିମଲ୍କୁ ଡୋମେଷ୍ଟିକେଟ୍ କରୁଛନ୍ତି, ସେଇମାନଙ୍କୁ ଆପଣ ଦରକାର ପଡ଼ିଲେ ମାରିକି ଖାଇ ମଧ୍ୟ ପାରିବେ, ଠିକ୍ ଅଛି? ସେଇଭଳିଆ ତାଙ୍କର ଦରକାର ହେଉଥିଲା। In other words, animals that are reared can be used as a store food, right? ତ ଇନ୍ ଅଦର୍ସ ବାକି କୁହାଯାଇପାରିବ କି କ'ଣ ନା ଯେଉଁ ଆନିମଲ୍ସ ମାନେ ରଖାଯାଉଥିଲେ, ସେମାନଙ୍କୁ ଗୋଟେ ମାନେ ଷ୍ଟୋର୍ ଫୁଡ଼୍, ରାଇଟ୍? ତ ଯେତେବେଳେ ଦରକାର ହେଲା, ତାଙ୍କୁ ମାରିକି ଖିଆଯାଇ ପାରୁଥିଲା। ତେଣୁ ସେମାନେ ଗୋଟେ ଷ୍ଟୋରିଂ ଆନିମଲ୍ସ ମାନେ ସେଟାକୁ ଏଜ୍ ଏ ଫୁଡ଼୍ ସେମାନେ ଷ୍ଟୋର୍ କରି ରଖୁଥିଲେ, କାହିଁକିନା ଏମିତି ଶସ୍ୟମାନଙ୍କୁ ତ ରଖୁଥିଲେ। ଦ୍ୱିତୀୟତଃ ସେମାନେ ବି ଗୋଟେ ସୋର୍ସ ଅଫ୍ ଫୁଡ଼୍ ହେଇପାରିଲେ, ଯାହାଫଳରେ କି ଯେତେବେଳେ ଆପଣଙ୍କର ଦରକାର ହେବ, ଆପଣ ସେଇ ଯେଉଁ ଆନିମଲ୍ସ ଆପଣଙ୍କ ପାଖରେ ଥିବେ, ତାଙ୍କୁ ମାରିକି ଖାଇପାରିବେ। ତେଣୁ ଯେଉଁ ଆପଣ ଦେଖିଲେ କି way of life and storing animals ଦୁଇଟା କନେକ୍ଟେଡ଼ ଥିଲା, କାହିଁକିନା ଆଗରୁ ଲୋକମାନେ ମାରି ଖାଉଥିଲେ ଲୋକ ପଶୁମାନଙ୍କୁ, କିନ୍ତୁ ଏବେ ସେଇ ପଶୁମାନଙ୍କୁ ସେମାନେ କ'ଣ କଲେ? ରେୟାର କଲେ, ପାଳିଲେ, ତାକୁ ଯେତେବେଳେ ଦରକାର ହେଲା, ସେତେବେଳେ ମାରିକି ସେମାନେ ଖାଇଲେ, ଠିକ୍ ଅଛି? Apart from food, what are the other things that could have been obtained from animals? ତ ଏନିମଲ୍ ଠାରୁ କେବଳ ଖାଦ୍ୟ ନୁହେଁ ବା ଖାଦ୍ୟକୁ ଛାଡ଼ିକି ଆମେ ଆଉ କ'ଣ କ'ଣ ସବୁ ଜିନିଷ ତାଙ୍କ ପାଖରୁ ପାଇପାରିବା? ତ ସେଇଟା କ'ଣ କ'ଣ ପାଇପାରିବା ନା ସପୋଜ୍ ଆପଣଙ୍କ ପାଖରେ ଆନିମଲ୍ ଅଛି, ତ ଆନିମଲ୍ ଠାରୁ ଆପଣ ଆନିମଲ୍କୁ ଯଦି ଘୋଡ଼ା ଅଛି, ରାଇଟ୍? ସପୋଜ୍ ଘୋଡ଼ା ଅଛି, ଗଧ ଅଛି, ତ ଆପଣ ତା ଦେହରେ ଲୋଡ଼୍ କରିକି ନେଇପାରିବେ, ଟ୍ରାନ୍ସପୋର୍ଟ କରିପାରିବେ, ରାଇଟ୍? ତ ତାକୁ ନେଇକି ତାକୁ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯେଉଁ ବୁଲକ୍ ଅଛନ୍ତି, ଆପଣ ନେଇକି ତାକୁ ଚାଷ କରିପାରିବେ। ତ ଏଇଭଳିଆ ହେଲ୍ପ ତାଙ୍କ ପାଖରୁ ପାଇପାରିବା। ତା ସହିତ କିଛି ଆନିମଲ୍ଙ୍କର ସେତେବେଳେ ସ୍କିନ୍, ମାନେ ଯେଉଁ ସ୍କିନ୍ ଥିଲା, ସ୍କିନ୍କୁ ସେମାନେ ଲୋକମାନେ ୱେର୍ ପିନ୍ଧୁଥିଲେ, ଯାହାଫଳରେ କି ଆନିମଲ୍ସ ମାନଙ୍କର ସ୍କିନ୍କୁ ନେଇକି ସେମାନେ ଡ୍ରେସ୍ ମଧ୍ୟ ବା କ୍ଲଥ୍ ଭାବରେ ୟୁଜ୍ କରିପାରୁଥିଲେ। ଏବଂ ତା ସହିତ ଆଉ କ'ଣ ନା ଯେଉଁ ଡଗ୍ସ ଥିଲା, ରାଇଟ୍? ଯେଉଁ ଡଗ୍ସ ଥିଲା, ଡଗ୍ସକୁ ସେତେବେଳେ ଲୋକମାନେ କ'ଣ କରୁଥିଲେ ନା ମାନେ ଯେଉଁ ସିକ୍ୟୁରିଟି ପାଇଁ, ରାଇଟ୍? ତ ଯେଉଁ ସିକ୍ୟୁରିଟି ପାଇଁ ୟୁଜ୍ କରୁଥିଲେ, ରାଇଟ୍? ତ ଯେଉଁ ଫସଲ ସେମାନେ ସପୋଜ୍ କରିଛନ୍ତି, ସେଇ ଫସଲ ଲୋକ ଯେଉଁ ଡଗ୍ମାନଙ୍କୁ ଏମିତି ଟେମ୍ କରାହେଉଥିଲା, ଏମିତି ସେମାନଙ୍କୁ ପାଳନ କରୁଥିଲେ ଡଗ୍ମାନଙ୍କୁ, ଯେମିତି ସେ ଡଗ୍ମାନେ ବାକି ଯେଉଁ ଲୋକମାନଙ୍କୁ ବା ବାକି ଯେଉଁ ଆନିମଲ୍ସ ମାନଙ୍କୁ ସେଇଠୁ ସେଇ ଯେଉଁ ଫସଲ ପାଖରୁ ଫସଲକୁ ଦେଖୁଥିଲେ କି ସେଇଠି କିଏ ନ ଆସନ୍ତୁ, କି ନ ଖାଆନ୍ତୁ, ସେଇଭଳିଆ ସେମାନେ ଜଗୁଥିଲେ, ରାଇଟ୍? ତ ଜଗୁଆଳି ହିସାବରେ ଡଗ୍ସ ମାନଙ୍କୁ ବି ଆମେ ବ୍ୟବହାର କରୁ। ଆଜି ବି ଆମେ ସେଇ ହିସାବରେ ଡଗ୍ସକୁ ଆମେ ୟୁଜ୍ କରୁଛୁ, ଠିକ୍ ଅଛି? ତ what are the animals used for today? ଆପଣ ଏଇଟା କମେଣ୍ଟ ଦେବେ କି ଆପଣ ବି ଜାଣିଥିବେ କି ଆଜିକାଲି ପଶୁମାନଙ୍କୁ ଆମେ କେଉଁ ହିସାବରେ ବ୍ୟବହାର କରୁଛୁ ରେ, ଠିକ୍ ଅଛି? ତ I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ପୁରା କ୍ଲିଅର୍ ହେଇପାରିଥିବେ, ଠିକ୍ ଅଛି? ତ thank you for watching.